କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ଡେଲି ରୁଟିନ୍ ଚ୍ୟାନେଲକୁ ଆପଣମାନେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି କିଚେନ୍ରେ ଆପଣମାନଙ୍କୁ କିଛି ନୂଆ ଦେଖେଇବି, ତାକି ବେଷ୍ଟ ଜିନିଷରେ ଟେଷ୍ଟ କେମିତି ହେବ। ତ ପ୍ରଥମଟା ହେଲା, ଚାଲନ୍ତୁ ରୁଟିର। ତ ରୁଟି ଦେଖନ୍ତୁ, ମୁଁ କରେଇ ବସେଇଲି। କରେଇ ତାତେଇଲା ପରେ ତେଲ ପକାଇ ନେଲି। ତାପରେ ଜିରା ପକାଇ ନେଲି। ଜିରା ଫୁଟି ଆସିଲା ପରେ ମୁଁ ପିଆଜ କଞ୍ଚା ଅଂଶ ପକାଇ ନେବି। ପିଆଜ କଞ୍ଚା ଅଂଶ ଭାଜି ହେଲା ଭିତରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛି ଦେଖେଇବି, ଦେଖିପାରିବେ, ନହେଲେ ତ ଶିଖିପାରିବେ। ଦେଖନ୍ତୁ, ଆପଣମାନେ ଧନିଆ ପତ୍ର ହେଉ କିମ୍ବା ମେସିଆ ପତ୍ର ହେଉ, ଆପଣମାନେ କ'ଣ କରୁଛନ୍ତି ନା ଏମିତି ଖୋଲାରେ ଛାଡ଼ି ଦେଉଛନ୍ତି, ନହେଲେ ତ ଫ୍ରିଜ୍ ଭିତରେ ରଖୁଛନ୍ତି। କିନ୍ତୁ ଫ୍ରିଜ୍ ଭିତରେ ରଖିଲେ ବି ଧନିଆ ପତ୍ର କିମ୍ବା ମେସିଆ ପତ୍ର ପୋଚକା ହେଇଯାଉଛି। କିନ୍ତୁ ଫ୍ରିଜ୍ରେ ରଖନ୍ତୁନି କି ଏମିତି ଶୁଖିଲାରେ ଛାଡ଼ନ୍ତୁନି। ତାକୁ ଏମିତି ଢାଳ ଭିତରେ ପାଣି ରଖିକିରି ସେ ଚେର ଯାକୁ ନା ଏମିତି ମୁଁ ଯେମିତି ଦେଖେଇଥିଲି ନା, ସେମିତି ଚେର ଯାକୁ ଆପଣମାନେ ରଖିନେବେ ତ 10 ଦିନ ଯାଇ ରହୁଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଦେଖନ୍ତୁ, କଥା କଥାରେ ପିଆଜ ବି ଭାଜି ହେଇଗଲା। ପିଆଜ ଭାଜି ହେଇସାରିଲା ପରେ ଟମାଟୋ ପକାଇ ନେଲି। ଟମାଟୋ କଷି କଷି ହେଲା ଭିତରେ ମୁଁ ତାକୁ ଶୁଖିଲା ମସଲା ଗୁଣ୍ଡ ମାନେ ଲେବୁଲ୍ ଆପଣଙ୍କ ପାଖରେ ଯାହା ଯାହା ଥିବ ଆପଣମାନେ ପକାଇ ପାରିବେ। ତ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତାପରେ ଧନିଆ ଜିରା ପାଉଡ଼ର ସବୁ ପକାଇ ନେବି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବି, କାହିଁକିନା ମରିଚ ଗୁଣ୍ଡ ବି ସରିଯାଇଥିଲା ଡବାରେ। ଦେଖନ୍ତୁ, ମରିଚ ଗୁଣ୍ଡ ବି ରଖିନେବି। ଟିକିଏ ମୁଁ ଫାଷ୍ଟ କରିଛି, କାହିଁକିନା ଆଜି ତିନିଟା ରେସିପି ଆପଣଙ୍କ ଦେଲେ ସେୟାର କରିକିନା, ସେଥିପାଇଁ ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଟିକେ ଫାଷ୍ଟ କରିନେଇଛି। ତ ଦେଖନ୍ତୁ, ମୁଁ ସବୁ ମସଲା ଗୁଣ୍ଡ ପକାଇ ସାରିଲା ପରେ ଲୁଣ ଦେଇଦେଲି, କାହିଁକିନା ଆମେ ରୁଟି ଏଇନା କ'ଣ କରୁଛେ ନା ଯଦି ରହିଯିବ ତ ଆମେ ବହୁତ ଟେନସନ୍ ହେଇଯାଉଛି, ତାକୁ କେମିତି ଗରମ କରି ଖାଇବା, ନହେଲେ ତ କେମିତି। ତ ଅବଭିୟସଲି ଆଜିକାଲି ବହୁତ ଗରମ କରିକି ଖାଇ ନେଉଛନ୍ତି, କିନ୍ତୁ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ନା ଆପଣମାନେ ଥରେ ଖାଇଲେ ନା ମାନେ ବାର ବାର ଖାଇବାକୁ ଇଚ୍ଛା ହେବ। ତ ଟମାଟୋ କଷେଇଲା ପରେ ଜଷ୍ଟ ପାଣି ଦେବେ। ବେଶୀ ଅବଭିୟସଲି ପାଣି ଦେବେନି, ଆମେ ଆପଣଙ୍କର ରୁଟିକି ଦେଖିକି ପାଣି ଦେବେ। ମୋ 3 ପଟ ରୁଟି ଥିଲା, ତ ମୁଁ ଏମିତି ପାଣି ଦେଇଦେଲି। ତାପରେ ଧନିଆ ପତ୍ର ପକାଇ ତାକୁ ଫୁଟିବାକୁ ଛାଡ଼ିଦେଇ, ତ ଦେଖନ୍ତୁ, ଫୁଟି ଆସିଲା ଭିତରେ ମୁଁ ଆପଣଙ୍କୁ ଆଉ କିଛି ବେଷ୍ଟ ଜିନିଷ ବି କହିଥିଲି ନା, ଫଳକୋବି ଶାଗ ମାନେ ଆପଣ ଜାଣିନାହାନ୍ତି ନା, ଫିଙ୍ଗି ଦେଉଛେ ନା, ତ ଫିଙ୍ଗି ଦେଉଛେ ନହେଲେ ତ ଗାଈକି ଦେଇ ଦେଉଥିବେ ଖାଇବାକୁ। କିନ୍ତୁ ଦେଖନ୍ତୁ, ଫଳକୋବି ଶାଗ ଯାକ ମୁଁ ଧୋଇକିରି ତା ନାଡ଼ ଯାକ ସବୁ କାଢ଼ିନେଲି, ତ ପତ୍ର ଯାକ ରଖିନେଇଛି। ମାନେ ରୁଟି ହେଇସାରୁ ଆପଣଙ୍କୁ ଫଳକୋବି ଶାଗ ବି ଦେଖେଇ ନେବି କେମିତି ବନାଯାଉଛି। ତ ଦେଖନ୍ତୁ, ରୁଟି ହାତରେ ମୁଁ ଏମିତି ଗଡ଼ି କରିନେଲି। ତ ପୁରା ଟକର ମକର ହେଇ ପାଣି ଫୁଟିଗଲେ ନା, ଦେଖନ୍ତୁ, କରେଇରେ ଜମା ଗୋଟେ ବି ରୁଟି ଲାଗୁନି। କାହିଁକିନା ଆମେ କ'ଣ କରୁଛେ ନା ଗରମ ଗରମ ରୁଟି କରି ହେଉ କିମ୍ବା ଯେଉଁ ଆଇରେ ଆମେ ରୁଟି ରଖୁଛେ ନା, ତା'ର ତଳ ପଟ ରୁଟି ଲାଗିଯାଉଛି। କିନ୍ତୁ ଏମିତି ଗୋଟେ କପଡ଼ା ଯଦି ଆପଣମାନେ ରଖିପାରିବେ, ରଖିଦେବେ, କିନ୍ତୁ ପୁରା କିଛି ଲାଗିବନି। ତା ସହିତ ରୁଟି ବି ମସ୍ତ ହେଇ ରହିବ। ତ ଦେଖୁଛନ୍ତି ନା କେମିତି ହେଲା ରୁଟି? କାହିଁକିନା ରୁଟି ପକାଇଲା ମୋତେ ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବେ, କାହିଁକିନା ମଇଦା, ମାନେ ମଇଦା କହୁଛି, ଅଟା ଯାକ ନା ପୁରା ତା ଜନ୍ତୁଣି ହେଲା ହେଇଛି। ତ ରୁଟି ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଓହ୍ଲେଇ ନେଲି। ତ ମୋ ଝିଅକୁ ଖାଇବା ଦେଇଦେଲି। ତ ଚାଲନ୍ତୁ, ଏବେ ଫଳକୋବି ଶାଗ ଆପଣମାନଙ୍କୁ ମୁଁ ରେସିପି ବତେଇବି। ଆପଣମାନେ ମୋତେ ବି ହସ ଲାଗୁଛି, କିନ୍ତୁ ମୁଁ ଥରେ ତିନି ଚାରି ଥର ବନେଇଥିଲି। ତ ଭାବିଲି ଆପଣମାନେ ଥିଲେ ଥରେ ଟ୍ରାଏ କରିନେବି। ଆଉ ଯଦି ଆପଣମାନେ ଜାଣିନାହାନ୍ତି, ଏମିତି ଥରେ ବନାନ୍ତୁ। ଭଜା ସହିତ, ସରି, ଭାତ ସହିତ କିମ୍ବା ରୁଟି ସହିତ ଆପଣମାନେ ଖାଇପାରିବେ। ଥରେ ଆପଣମାନେ ବିଶ୍ୱାସ କରି ଅଳ୍ପ ବି ବନାନ୍ତୁ। ଯେମିତି ମୁଁ ରୁଟି ବନେଇଥିଲି ନା, ସେମିତି ଜିରା ପକାଇଲି, ପିଆଜ କଞ୍ଚା ଲଙ୍କା ପକାଇ ନେଲି। ତାପରେ ଟମାଟୋ ପକାଇଲି। ଟମାଟୋ ପରେ ଆଳୁ ବି ପକାଇ ନେବି, କାହିଁକିନା ଟମାଟୋ କଷେଇଲାରୁ ଆଳୁ ବି ସିଝିଯିବ। ତ ତାକୁ ଟିକେ ମିକ୍ସ କରି ଦେଖନ୍ତୁ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସବୁ ଯାହା ମସଲା ସରକନେ ଆପଣମାନେ ରଖିଥିବେ ତାକୁ ଦେଇନେବେ। ତାପରେ ଦେଖନ୍ତୁ, ମୁଁ ଆଳୁ ବି କାଟିକି ରଖିଛି। ତ ଜିରା ଧନିଆ ବି ଆପଣମାନେ ଥିବ ବୋଲେ ପକାଇବେ। ତ ମୁଁ ଆଳୁ ବି କାଟିକି ଛୋଟ ଛୋଟ କରି କାଟିକି, କାହିଁକିନା ଛୋଟ ଛୋଟ କାଟିଲେ ନା ଆମର ଫଟାଫଟ ବି ହେଇଯାଉଛି। ତା ସହିତ ଆମର ସମୟ ବି ବଞ୍ଚୁଛି, କାହିଁକିନା ଆମ ନାରୀ ତ ଅବଭିୟସଲି ଏମିତିରେ ବହୁତ ସାରା କାମ ଥାଉଛି। ଆଉ ଯଦି ଆପଣମାନେ ଯଦି ଫଟାଫଟ କୌଣସି ଜିନିଷ ବନେଇବାକୁ ଚାହୁଁଛନ୍ତି, ତ ଏମିତି ଥରେ ବନାନ୍ତୁ, କାହିଁକିନା ଏଇ ଜିନିଷ ନା ଫଟାଫଟ ବି ହେଇଯାଉଛି, ତା ସହିତ ସମୟ ବି ବଞ୍ଚୁଛି। ଦେଖନ୍ତୁ, ଖାଲି ବେଶୀ ପାଣି ଦେବେନି, ଆଳୁ ଖାଲି ସିଝିବା ପାଇଁ ଜଷ୍ଟ ପାଣି ମୁଁ ଟିକେ ହାତରେ ଛିଞ୍ଚି ନେଲି। ତାକୁ ଘୋଡ଼େଇ ଦେବି। ତାକୁ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଆଳୁ ବି ସିଝିଗଲା। 10-15 ମିନିଟ୍ ଲାଗୁଛି, ବେଶୀ ବି ଲାଗୁନି। 10-15 ମିନିଟ୍ ବି ହେଇନଥିବ, ମୁଁ ଅବଶ୍ୟ ଘଡ଼ି ଦେଖିନି, ଆଉ ଅନ୍ଦାଜରେ ମୁଁ କହିନେଉଛି। ଦେଖନ୍ତୁ, ଆଳୁ ବି ସିଝିଗଲା। ତାପରେ ତାକୁ ଶାଗ ଯାକ ପକାଇ ନେବେ। ଶାଗ ପକାଇଲେ ନା ଅଘୋଡ଼ା କରିକିରି ଶାଗ, ଯେକୌଣସି ଶାଗ ବି ହଉ, ଫଳକୋବି ଶାଗ ନାହିଁ, ଯେକୌଣସି ଶାଗ ହଉ, ଅଘୋଡ଼ା କରିକିରି ତାକୁ ଭାଜିବେ। କାହିଁକିନା ଅଘୋଡ଼ା କରି ଶାଗ ଭାଜିଲେ ନା ତା ପାଣି ଅଂଶ ଜମା ରହୁନି, ତା ଟେଷ୍ଟ ବି ଅଲଗା ଥାଉଛି। ଆମେ କ'ଣ କରୁଛେ ନା ଲୁଣ ଦେଇ ଦେଉଛନ୍ତି, ତାକୁ ଘୋଡ଼େଇ ଦେଉଛନ୍ତି। କିନ୍ତୁ ଲୁଣ ଦେବେନି, ଲାଷ୍ଟକୁ ହିଁ ଲୁଣ ଦେବେ, ଆଉ ଘୋଡ଼େଇବେନି। ଏ ଭୁଲ ଯଦି କରି ଏଇ ଛୋଟ ଛୋଟ ଜିନିଷ ନା ଆମେ ଏନେ ଭୁଲ କରିଦେଉଛନ୍ତି, କିନ୍ତୁ ଏଇ ଛୋଟ ଛୋଟ ଜିନିଷ ଯଦି ଆମେ ଏନେ ଖିଆଲ କରିବା ନା, ବହୁତ ମାନେ ରୋଷେଇରେ ବି କିଛି ନିୟମ କାନୁନ ଥାଏ ନା, ସବୁ କିଛିର ନିୟମ କାନୁନ ଥାଏ।
ତ ଦେଖନ୍ତୁ, ମୁଁ ଟିକେ ପ୍ଲେଟ୍ରେ ଯେଉଁ ଶାଗ ଯାହା ଲାଗିଥିଲା, ଜଷ୍ଟ ଖାଲି ଟିକେ ପାଣି ଦେଇଦେଲି, କାହିଁକିନା ଆଳୁକୁ ଶାଗ ମିଶିବା ପାଇଁ। ତ ତାକୁ ଭଲସେ ଘାଣ୍ଟୁ ଘାଣ୍ଟୁ କରିକି ରଖିନେବି। ଏମିତି ମୁଁ ଅଘୋଡ଼ା କରି କରିକା ଭାଜିବି। ସେମିତି ଅଗଡ଼ା କରି କରି ଭାଜି ଆପଣମାନେ ଦେଖିପାରୁଛନ୍ତି ନା ଲମ୍ବା ମରିଚ। ଏ ଲମ୍ବା ମରିଚ ବି ମୁଁ ଲୁଣ ପକେଇକି ଭାଜିନେବି। ତ ମଝିରେ ଚାଷରା କରିଦେଇଛି। ଦେଖନ୍ତୁ, ଶାଗ ଭଜା ବି ହେଇଗଲା। ତ ଏବେ ଦେଖି ଚାଲନ୍ତୁ, ମୁଁ ପୁରା ଜୁମ୍ କରି ଦେଖେଇନେବି। କ୍ଷୀର ତ ଆଗତୁରିଆ ସିଝେଇ ଦେଇଛି, ଭାତ ବି ହେଇଗଲାନି। ତ ଷ୍ଟିଲ୍ ଡେକ୍ଚିରେ ମୁଁ ପାଣି ଗରମ କରି ରଖିଛି। ଏବେ ଯେଉଁ ମୌସମ ଯେଉଁ ଯେମିତି ବଦଳୁଛି ନା, ପାଣି ଗରମ ପାଣି ପିଇବା ନିହାତି ଦରକାର। ତ କ୍ଷୀର ସିଝା ପାଣି ଆଉ ଭାତ ହେଇସାରିଲାଣି, ଆଉ ନାସ୍ତା ବି ତ ହେଇଗଲା। ଦେଖିଲେ ଆପଣମାନେ ରୁଟିରେ। ତ ମୁଁ ଚାଖିଲି, ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, କରେଇରେ ତେଲ ନେଇଗଲି, କାହିଁକିନା କରେଇ ତାତିଲା ତେଲ ବି ତାତିଯିବ, ଆମର ଜାଳ ବି ବଞ୍ଚିଯିବ। ଆମେ ନା ସବୁ କିଛିରେ ଧ୍ୟାନ ଦେଲେ ହିଁ ଆମର ଘର ଚଳେ। ତ ଦେଖୁଛନ୍ତି ନା, ମୁଁ ଆପଣମାନଙ୍କୁ କ୍ୟାମେରା ସାମ୍ନା ଆଣି ଦେଖୁଛି କେମିତି ଆଖି ଯେମିତି ମସ୍ତ ଦେଖାଯାଉଛି ନା, ପାଟି ବି ସେମିତି ଟେଷ୍ଟ ଲାଗେ। ଆପଣମାନେ ଥରେ ବିଶ୍ୱାସ କରିକିରି ଅଳ୍ପ ବନାନ୍ତୁ, ତାପରେ ଯଦି ଆପଣମାନଙ୍କୁ ଯଦି ଟେଷ୍ଟ ଲାଗିବ ନା, ବହୁତ ସାରା ବନେଇବେ। ଫଳ କୋବି ଶାଗ ବି ଫିଙ୍ଗିବାରୁ ବଞ୍ଚିତ ହେବେ। କିନ୍ତୁ କୌଣସି ଯଦି ଫଳମୂଳ ମାନେ ପରିବା ନଥିବ ନା, ଏମିତି ଫଳକୋବି ଶାଗ ବି ବନେଇ ପାରିବେ। ଆଉ ଶାଗ ମୁଗ ଖାଇଲେ ନା ଆମର ଦେହ ପ୍ରତି ବହୁତ ଭଲ ଆଉ ହାନିକାରକ ବି ନାହିଁ। ଦେଖନ୍ତୁ, କରେଇରେ ତେଲ ତାତିଲା ପରେ ମୁଁ କଞ୍ଚା ସରି ମରିଚ ପକାଇ ନେଲି। ମରିଚରେ ଲୁଣ ଟିକେ ଦେଇଦେବି ନା, ଏରା ବି ରୁଟି ସହିତ ଭାତ ସହିତ ବି ଖାଇପାରିବେ। ଆର ଜମା ରାଗ ଅଂଶ ନଥାଉଛି। ତ ମୁଁ ଭାଜିଦେଲି, ତ ଦେଖେଇଦେବି ଆପଣମାନଙ୍କୁ କ୍ୟାମେରାରେ। ତ ଯେଉଁ ତିନି ଚାରିଟା ଥିଲା ବାକି ପକାଇ ନେଲି। ଦେଖନ୍ତୁ, ଜମା କୌଣସି ମାନେ ଚାରି କାନି ପୁରା ଭଲ ସିଝି ଯାଇଛି। ତ ଏମିତି ଖାଲି ସେମିତି ବି ଆପଣମାନେ ଖାଇପାରିବେ। ତ ଦ୍ୱିତୀୟ ଟିପ୍ଟା ଦେଖନ୍ତୁ, ଆମେ ନା ଚା କଲେ ନା, ଆମେ ଭାବୁଛେ ଚା ହେଲା ଭିତରେ ଆଉ କୌଣସି କାମ କରିନେବା। ଏଇ ଛୋଟ ଛୋଟ ଜିନିଷ ଆମେ ନା ଫଲୋ କଲେ ବହୁତ ଭଲ। ଦେଖନ୍ତୁ, ଚା କଲାରୁ ଏମିତି ଗୋଟେ ଚାମଚରେ ପକାଇ ନେବେ, ଉତୁରି ଦେଖନ୍ତୁ ଉପରୁ ଉଠି ଆସୁଛି ନା, ସେ ଜମା ଉତୁରିବନି କି ଚା ବି ଆମର ୱେଷ୍ଟ ହେବନି, ତା ସହିତ କିଚେନ୍ ବି ଜମା ଖରାପ ହେବନି। କାହିଁକିନା ଆମେ ବସେଇ ଦେଇକିରି ଦ୍ୱିତୀୟ କାମରେ ଲାଗିଯାଉଛେ। ତ ଉତୁରି ସେ ଯଦି ହିଟରରେ ମୋ ଭଳି ବସଉଥିବେ ତ କଏଲ୍ ଛିଡ଼ିବ ନାଇଁ, ଯଦି ଗ୍ୟାସ୍ ବସେଇଲେ ତ ଗ୍ୟାସ୍ ବନ୍ଦ ହେଇଯିବ, ଗ୍ୟାସ୍ ବି ପାସ୍ ହେଇଯିବ। ଏମିତି ଗୋଟିଏ ଜିନିଷ ଯଦି ଆମେ ସତର୍କ କରି ଚଳିବା ନା, ତାର ତିନି ତିନିଟା ଆମର ମାନେ ରେଜଲ୍ଟ ବାହାରିକିରି ଆସୁଛି। ଆପଣମାନେ ଜାଣିନାହାନ୍ତି ତ ଏମିତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ବେଷ୍ଟ ଜିନିଷ ଘର ସଜେଇବାକୁ ହେଉ କିମ୍ବା ରୋଷେଇ ହେଉ, ବେଷ୍ଟ ଜିନିଷରେ ମୁଁ କିଛି ଟେଷ୍ଟ ବନେଇଥାଏ, ନହେଲେ ତ କିଛି ମୁଁ ଏମିତି ମୋ ମନରୁ କିଛି ବି ଆଇଡ଼ିଆ କରିକି କରୁଛି। ପ୍ରଥମରେ ମୁଁ ନିଜେ ଟ୍ରାଏ କରୁଛି, ଯଦି ଟେଷ୍ଟ ହେଲା କି ବେଷ୍ଟ ଲାଗିଲା, ତାପରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ବି ଥରେ ଏମିତି ଥରେ ବିଶ୍ୱାସ କରି ବନାନ୍ତୁ। ବନେଇ ସାରିଲା ପରେ ଖାଇବେ, ତାପରେ ବହୁତ ଆପଣ ଫ୍ୟାମିଲିକି କି ଆପଣ ସାହି ପଡ଼ିଶାକୁ ସେୟାର କରିବେ। ତ ଦେଖନ୍ତୁ, ମୁଁ ଦୁଇଟା ରେସିପି ବନେଇଥିଲି, ତ ଏବେ 3 ନମ୍ବର ରେସିପି ବତାଉଛି। ତ 3 ନମ୍ବର ରେସିପିରେ କାହିଁକିନା ମୁଁ ସୁଜି କରିଥାନ୍ତି, କିନ୍ତୁ ଭାଇନା କହିଲେ କି ମୁଁ ଭୋଜି ଖାଇକି ଆସି, ତ ତାକୁ ମୁଁ ଭାତରେ ସବୁ ବନେଇଦେବି। ଦେଖନ୍ତୁ, ମୁଁ ସୁଜି ଭାଜି ରଖିଥିଲି, ଯେମିତି କାଟିଥିଲି ସେ ପାଇଁ ଫୋନ୍ ଆସିଲେ, ତ ଝିଅ ସିଆଡ଼େ କଥା ହେଉଛି। ମୋ ଝିଅ କହିଲା, ମମି ବାବା ଆସିବେନି। ତ ମୁଁ କ'ଣ କଲି, ସୁଜିଟାକୁ ଭାଜି ତ ଦେଇଥିଲି, ତାକୁ ରଖିନେବି, କିନ୍ତୁ ଭାତ ସକରଳି ଥିଲା, ଭାତ ବି ଭାତ ସହିତ ବି ଏମିତି କରିପାରିବେ। ତ ମୋ ଭିଡ଼ିଓରେ ଏଣ୍ଡ ଯାଏଁ ବନି ରୁହନ୍ତୁ, ମୁଁ କେମିତି କରୁଛି। ଯେମିତି କଞ୍ଚା କଞ୍ଚା ପିଆଜ ଯେମିତି ଭାଜି ହେଉଛି, ସେମିତି ଶୁଖିଲା ମରିଚ ଟିକେ ପକାଇବେ। ଶୁଖିଲା ମରିଚ ପକାଇଲେ ବାସ୍ନା ତା'ର ଟେଷ୍ଟ ଅଲଗା ଆସୁଛି। ତ ଆପଣମାନେ ପକାନ୍ତୁ କିମ୍ବା ନ ପକାଇଲେ ବି ଚଳିବ। ତ ଦେଖନ୍ତୁ, ପିଆଜ ଭାଜି ସାରିଲା ପରେ ମୁଁ ପତ୍ରକୋବି କରିଛି, ଗାଜର କରିଛି। ଆପଣମାନେ ଯଦି ଆଳୁ ବି ପାରିବେ, ଯଦି କୋରିକି ନେଇପାରିବେ। ତ ମୁଁ ଅବଶ୍ୟ ଭାତ ଭଜା ଆଉ ଭାତ ଛଣା ଆପଣମାନଙ୍କୁ ହେଲେ ଦେଖେଇଛି, ଶୀତ ଦିନେ ଭାତ ବଳିଥିଲେ କେମିତି ଗରମ ଗରମ ଖାଇବାର। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେ ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ପହଞ୍ଚିଯିବ। ତ ଦେଖନ୍ତୁ, ଟମାଟୋ ପକାଇ ସାରିଲା ପରେ ଯେମିତି ଶୁଖିଲା ମସଲା ଗୁଣ୍ଡ ପକାଇ ନେବି। ଯଦି ଭିଡ଼ିଓ ପସନ୍ଦ ଆସୁଛି ନା, ବହୁତ ମୋତେ ସେୟାର କରିବେ। ଆଉ ଏମିତି କିଛି ମୁଁ ନୂଆ ନୂଆ ଟିପ୍ସ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମସଲା ଟମାଟୋ କଷେଇଲା ପରେ ମୁଁ ପତ୍ରକୋବି ଯେଉଁ କରୁଥିଲି, ପତ୍ରକୋବି ଗାଜର ସବୁ ପକାଇ ନେବି ଆଉ ଧନିଆ ପତ୍ର ଲାଷ୍ଟକୁ ପକାଇବି। ତ ଗାଜର ନା ବହୁତ ଏଇଠି ଗାଜର ଟିକେ ପକାଇଲେ ନା, ମାନେ ମୁଁ ସୁଜି କରେଇଲି, ବହୁତ ଗାଜର କରୁଥିଲି। ତ ଭାତ ଭଜାରେ ବି କିଛି ଅବଶ୍ୟ, କାହିଁକିନା ଗାଜର ଏଗୁଡ଼ା ସବୁ ଆମର ଭିଟାମିନ୍ ଜିନିଷ ନେ। କିଛି ବି ମୁଁ ଫାଲତୁ ଜିନିଷ ନେଇନି କି ଫାଲତୁ ଜିନିଷ ଆପଣମାନଙ୍କୁ ଦେଖେଇନି। ଆଉ ଏରା ସବୁ ଭିଟାମିନ୍ ଜିନିଷ ନେ, ଆପଣମାନେ ଥରେ ବନାନ୍ତୁ। ଆଉ ଯଦି ଆପଣମାନଙ୍କୁ ଏ ତିନି ତିନିଟା ରେସିପିରୁ କେଉଁ ରେସିପିଟା ଆପଣମାନଙ୍କୁ ବହୁତ ସହଜ ଲାଗିଲା, ବହୁତ କମ୍ ସମୟରେ ଆପଣମାନେ ବନେଇ ପାରିବେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଦେଖନ୍ତୁ, ପରିବା ପକାଇ ସାରିଲା ପରେ ତାକୁ ଲୁଣ ଦେଇଦେବି। ଲୁଣ ଦେଇ ସାରିଲା ପରେ ମୁଁ ଯେଉଁ ଗୋଟେ ଜିନିଷ ପକାଇନା, ଆପଣମାନେ ହସି ହସି ଗଡ଼ିଯିବେ। କିନ୍ତୁ ହଁ, ସେଇ ଜିନିଷଟା ଯଦି ପକାଇବେ ନା, ବହୁତ ମସ୍ତ ଲାଗୁଛି। ଆପଣମାନେ ପକାଇ ପାରିବେ କିମ୍ବା ନ ପକାଇବେ, କିଛି ଫରକ ନାହିଁ। ତ ମୋର ଅବଭିୟସଲି ସେଇ ଜିନିଷଟା କାହିଁକି ବେଷ୍ଟ ହେବ ବୋଲି ମୁଁ ପକାଇ ନେଇଛି। ଦେଖନ୍ତୁ, ଡାଲି ପାଣି, ଆପଣମାନେ ଡାଲି ପାଣି ବି ବହୁତ ଭିଟାମିନ୍। ସବୁ କିଛି ମୁଁ ଯେଉଁ ଜିନିଷ ଆପଣମାନେ ବ୍ୟବହାର କରୁଛି ନା, ସେଇ ଜିନିଷ ମୋର ଭିଟାମିନ୍ ଜିନିଷ ନା, କିଛି ବେଷ୍ଟ ଜିନିଷ ନାହିଁ। କାହିଁକିନା ମୋ ଭାଇନା ଆସିଲି, ମୁଁ ମାନେ ମିଡ଼ିୟମରେ ଡାଲି କରିଥିଲି, ତ ଡାଲି ପାଣି ଅଧିକ ହେଇଯାଇଥିଲା। ତ ମୁଁ ଭାବିଲି ଏଇ ଡାଲି ପାଣି କାହିଁ ୱେଷ୍ଟ କରିବା, ତ ମୁଁ ତାକୁ ଏଇ ଯେଉଁ ରେସିପି ବନାଉଛି ନା, ଦେଖନ୍ତୁ, ମୁଁ ଡାଲି ପାଣି ପକାଇ ନେଲି। ତ ଡାଲି ପାଣି ପକାଇଲେ କ'ଣ ହେଉଛି ନା, ବଢ଼ିଆ ବାସ୍ନା ବି ଆସୁଛି, ବହୁତ ଟେଷ୍ଟି ବି ଲାଗୁଛି। ସୁଜି ପକାଇଥିଲେ ମୁଁ ଏଇ ସାଙ୍ଗରେ ବି ପକାଇ ଦେଇଥାନ୍ତି, ଖାଲି ଟିକିଏ ଫୁଟିଲେ ପକାଇ ଦେଇଥାନ୍ତି, କିନ୍ତୁ ଭାତ ପକାଇବି, ସେଥିପାଇଁ ଡାଲି ପାଣି ଟିକିଏ ମରିଗଲା ପରେ ମୁଁ ଭାତ ଭାବେ ପକାଇ ନେଇ। ଦେଖନ୍ତୁ, ଜଷ୍ଟ ଖାଲି ପାଣି ଅଛି, ବେଶୀ ବି ପାଣି ନାହିଁ କି ଭାତ ବି ଖରାପ ହେବନି କି ଭାତ ମାନେ ଲାଗିଯିବନି। ଆପଣମାନେ ଥରେ ବନାନ୍ତୁ। ଦେଖନ୍ତୁ, ପୁରା ମସଲା କଷେଇ ସାରିଲା ପରେ ମୁଁ ଭାତ ତାକୁ ପକାଇ ନେବି। ତ ଆପଣମାନେ ଏମିତି କରନ୍ତୁ, ବହୁତ ମୋତେ ସେୟାର ବି କରନ୍ତୁ, କାହିଁକିନା ଏଇ ଆପଣମାନଙ୍କୁ ମୁଁ ମାନେ ଘାଣ୍ଟି ସାରିଲା ପରେ, କରେଇ ଓହ୍ଲେଇଲେ ପରେ ଆପଣମାନଙ୍କୁ ଦେଖେଇବି। ଯଦି ପସନ୍ଦ ଆସେ, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଯେ ଏଇ ତିନିଟା ଜିନିଷରୁ କେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା। ଆଉ ଏଇଟା ନା କମ୍ ସମୟରେ ଆପଣମାନେ ଫଟାଫଟ ବି ବନେଇ ପାରିବେ। ତିନି ତିନିଟା ରେସିପି ଆପଣମାନଙ୍କୁ ଆଜି ସେୟାର କଲି। କେଉଁ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା, ମୋତେ ନିହାତି ଭାବେ କହିବେ। ଦେଖନ୍ତୁ, ବେଷ୍ଟ ଜିନିଷରେ ମୁଁ କିଛି ଟେଷ୍ଟ ବନେଇବାକୁ ଚେଷ୍ଟା କରିଛି, ଘରର ଜିନିଷ ହେଉ କିମ୍ବା ବାହାର ମାନେ ଘର ସଜେଇବା ଜିନିଷ ହେଉ। ସେଥିପାଇଁ ତ କୁହନ୍ତି ନା, ଆମେ ନାରୀ, ଆମେ ସମସ୍ତ ଉପରେ ହେବା ଭାରି। ଆମେ ନାରୀ ନା କୌଣସି ଜିନିଷ ବି କୁ ମାନେ ଫିଙ୍ଗୁନାହାନ୍ତି କି ୱେଷ୍ଟ କରୁନାହାନ୍ତି। କୌଣସି ଜିନିଷରେ ବି ଆମେ କିଛି ନୂଆ କରିବାକୁ ଟ୍ରାଏ କରୁଛନ୍ତି। ମୁଁ ତ ବହୁତ ଦିନ ନୂଆ କରିବାକୁ ଟ୍ରାଏ କରିଛି। ଦେଖନ୍ତୁ, ମୁଁ ପୁରା ତଳୁ ଓହ୍ଲେଇ ଦେଖେଇଲି ନା। ତ ଏମିତି ଥରେ ବନାନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ବାଏ ବାଏ, ଗୁଡ଼୍ ନାଇଟ୍, ମୋତେ ବି ବିଦାୟ।